ତୁମେ ଗୋଟେ ବିଧର୍ମୀ ବିଜାତି ହୋଇ ମୋ ମନ୍ଦିର ଘରେ ପ୍ରବେଶି ତୁମେ ପୁଣି ମାଗୁଛ ଭିକ୍ଷା।
ଦାନ କଲେ ପୁଣ୍ୟ ହୁଏ ମା। ହେ ଫକୀରକୁ କିଛି ଦିଅ, ଏଇ ତୁମର ଦିଅ ତୁମକୁ କରିବେ କରୁଣା।
ଚୁପ୍ କର। ବିଧର୍ମୀ ବିଜାତି ହୋଇ ମୋ ମନ୍ଦିର ଘରେ ପ୍ରବେଶ ମାଗୁଛ ଭିକ୍ଷା। ବାହାର ଯାଅ। ତମେ ବାହାର ଯାଅ କହୁଛି। ଚାଲି ଯାଅ ଏଠାରୁ।
ମା, କାହିଁକି ମତେ ବିଜାତି କହି ଧିକ୍କାର କରୁଛନ୍ତି? ମୁଁ ପରା ତୁମ ପରି ଗୋଟିଏ ମଣିଷ।
ଥାଉ କହୁଛି। ମାଟି ହଉଛି ଏକ, ବୃକ୍ଷ ଅନେକ କାହିଁକି ବିଜାତି? ଆରେ ବୃକ୍ଷ ଅନେକ କାହିଁକି? କାହିଁକି ବୃକ୍ଷର ଫୁଲ ଫଳ ସମାନ ନ ହୋଇ ହୋଇଯାଇଥାଏ କଷା ପିତା, ଖଟା ମିଠା, ନାଲି ନାଲି, ହଳଦୀ ବର୍ଣ୍ଣ? କାହିଁକି କେବେ ବି ନହିଲା ସମାନ ବିଧର୍ମୀ? ଆରେ କାହିଁକି କେବେ ବି ନହିଲା ସମାନ?
ନାଇଁ ନାଇଁ ମା, ତମେ ଯାହା କହୁଛ ସବୁ ଭୁଲ କହୁଛ। ମା, ଗାଈମାନଙ୍କର ବର୍ଣ୍ଣ ଭିନ୍ନ ହୋଇଥାଏ, ସେମାନଙ୍କ କ୍ଷୀର ସବୁ ସମାନ, ରଙ୍ଗ ସବୁ ଧଳା। ମଣିଷ ଧନୀ ଗରିବ, ଗୋରା କଳା ସମସ୍ତେ ଏକ। ହେ ଆଲ୍ଲା ଈଶ୍ୱର ହେ।
ଚୁପ୍ କର। ଗୋଟେ ବିଧର୍ମୀ ବିଜାତି ହୋଇ ମୋ ମନ୍ଦିର ଦ୍ୱାରେ ପ୍ରବେଶ, ମୋ ମନ୍ଦିର ଦ୍ୱାରକୁ କରିଦେଲ ଅପବିତ୍ର। ଆହୁରି ମୋ ସହିତ କରୁଛ ଯୁକ୍ତି? ଆବେ ଜାଣୁ ତ, ମୁଁ ହଉଛି ଏ ଦେଶର ମହାରାଣୀ ପଦ୍ମାବତୀ। ହଁ, ଏଇ ଚମ୍ପୁନଗରର ମହାରାଣୀ ପଦ୍ମାବତୀ।
ତମେ ସେଇ ନିସନ୍ତାନ ରାଣୀ ପଦ୍ମାବତୀ। ହେ ଆଲ୍ଲା, ହେ ଈଶ୍ୱର, मेरे को माफ करिए, मेरा कसूर माफ कीजिए। नहीं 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 ମା, ତୁମଠାରୁ ଭିକ୍ଷା ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁନି, ମୁଁ ଅପବିତ୍ର ହେବାକୁ
କାହିଁକି ବିଧର୍ମୀ? ଆରେ କାହିଁକି କୁହ, କାହିଁକି?
କ୍ଷମା କରିବେ ମା, ମୁଁ ଜାଣିନଥିଲି ତୁମର ପରିଚୟ। ତମେ ଜଣେ ନିସନ୍ତାନୀ, ତମେ ଜଣେ ଅପବିତ୍ରା, ତମେ ଜଣେ କଳଙ୍କିତ।
କହୁଛି, ବନ୍ଦ କରେ ତୁ।
କାହିଁକି ବନ୍ଦ କରିବି? ଅପୁତ୍ରିକ ନାରୀ ମୁଖ ଚାହିଁଗଲେ କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ନିସନ୍ତାନ ରାଣୀ ମନ୍ଦିରକୁ ଗଲେ ଠାକୁର ଦର୍ଶନ ଦିଅନ୍ତି ନାହିଁ। ନିସନ୍ତାନ ନାରୀ ଯଦି ଦାନ ଦିଏ, ତାଙ୍କଠାରୁ ଗ୍ରହଣ କରିବା ଲୋକର ଆୟୁଷ ବାହାରି। କାହିଁକି ବନ୍ଦ କରିବି?
ପଦ୍ମାବତୀ ପାଗେଳି।
ଏହା ପରା ମହାଭାରତର ତୁମର ପୁରାଣ କଥା। ମୁଁ କହୁନାହିଁ, ମୁଁ କହୁନାହିଁ। ତୁମର ବଡ଼ ପଡ଼ିଆରେ ଦେଖି ଏ ନିରୀହଙ୍କୁ ଅହଙ୍କାର ଭାଷା ଦେଉନାହିଁ, ନିର୍ଯାତନାର କଠୋର ବଚନ। ହେ ଆଲ୍ଲା, ହେ ଆକବର, मेरा कसूर माफ कीजिए, मेरा कसूर माफ कीजिए।
ଆଉ ଗୋଟିଏ ପଦ ଉଠେଇବାକୁ ଚେଷ୍ଟା କରିବି। ଠିଆ ହୁଅ ତୁମେ। ଶଙ୍କର, ଶଙ୍କର, ଶଙ୍କର।
କଣ ହୋଇଛି ମହାରାଣୀ? କାହିଁକି ଶଙ୍କରକୁ ଡାକିଲେ?
ଏ ବିଧର୍ମୀ ବିଜାତି।
ମହାରାଣୀ।
କରିବ ତୋର ସେଇ ଆଲ୍ଲା ଭଗବାନ, ଆଲ୍ଲା ଭଗବାନ।
ମରିଗଲି, ମରିଗଲି। ସ୍ତ୍ରୀ ମୋର ଗର୍ଭବତୀ। ମୁଁ ରୋଗଗ୍ରସ୍ତରେ ରୋଜଗାର କ୍ଷମ ହରାଇ ବସିଲି। ଏଇ ଆଲ୍ଲା ଈଶ୍ୱରଙ୍କର ଆଶୀର୍ବାଦରେ କିଛି ଭିକ୍ଷା ପାଇଁ ଆସି ଭିକ୍ଷା ବଦଳରେ ମତେ ବିଜାତି କରି ମତେ ପ୍ରହାର କରିଲେ। ଯେମିତି ହଉ ମୁଠେ କଣ ମାଗି ନେଇ ଯିବାକୁ ପଡ଼ିବ। ଯଦି ତାହାର କିଛି ହୋଇଯାଏ, ନାଇଁ, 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 ନାଇଁ। ଏ ବାବୁ ମାନେ, କିଛି ମତେ ଦିଅ, ମତେ ବିଚାରି କର ନାହିଁ। ତୁମର ସେଇ ଠାକୁର ମଙ୍ଗଳ କରିବେ, ଠାକୁର ତୁମର ମଙ୍ଗଳ କରିବେ। ଏଠାରେ ପରା ଏ ଦୁନିଆରେ କାଳିଆ